ମାର୍କ 11 ଅଧ୍ୟାୟ 12ରୁ 14 ପଦ, 20ରୁ 24 ପଦ। ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ଯୀଶୁ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହା ଆଶାରେ ତା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ। ତେବେ ଆମ୍ଭମାନଙ୍କ ପ୍ରଶ୍ନ ଏହା ଯେ ଯୀଶୁ କ'ଣ ସେଇ ଡିମ୍ବିରି ବୃକ୍ଷ ଫଳର ସମୟ ନଥିଲା ଏହା ଜାଣିନଥିଲେ? ତେବେ ସେ କାହିଁକି ଗଲେ ଓ ଫଳ ନ ପାଇବା ହେତୁରୁ କାହିଁକି ସେ ଅଭିଶାପ ଦେଲେ? ଏହା ବିଷୟ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା। କାରଣ ଯଦି ତାଙ୍କ ସେବା କାର୍ଯ୍ୟରେ ଅନେକ ଘଟଣାବଳୀ ଆମ୍ଭେମାନେ ପାଇପାରିବା ଯେ ଯୀଶୁ ସମସ୍ତ ବିଷୟ ଜାଣିଥିଲେ, ଲୋକମାନଙ୍କ ହୃଦୟରେ କ'ଣ ଥିଲା ତାହା ମଧ୍ୟ ସେ ଜାଣିପାରୁଥିଲେ ବୋଲି ଆମ୍ଭେମାନେ ପାଇପାରିବା। ଯୋହନ 2 ଅଧ୍ୟାୟ 24 ଏବଂ 25। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ ଏହା ତାହାଙ୍କର ଆବଶ୍ୟକ ନଥିଲା ବା ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ଅନ୍ୟ ଉଦାହରଣ ଯୋହନ 7 ଅଧ୍ୟାୟ 1 ପଦରେ ଆମେ ପାଇପାରିବା, ଏଥିଉତ୍ତାରେ ଯୀଶୁ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ, କାରଣ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିବାରୁ ସେ ଯିହୁଦା ପ୍ରଦେଶରେ ଭ୍ରମଣ କରିବାକୁ ଇଚ୍ଛା କରୁନଥିଲେ। ଆମ୍ଭେମାନେ ଏ ସ୍ଥାନରେ ପାଇପାରିବା ଯେ ନିସ୍ତାର ପର୍ବ ସମୟରେ ଜେରୁସାଲେମରେ ଯିବା ଆବଶ୍ୟକ ଥିଲା ଯୀଶୁଙ୍କର, କିନ୍ତୁ ଯିହୁଦୀମାନେ ତାଙ୍କୁ ବଧ କରିବା ନିମନ୍ତେ ଯୋଜନା କରୁଥିବା ଦେଖି ଯୀଶୁ ଗାଲିଲୀରେ ଏକାକୀ ରହିଗଲେ। ପରେ ସେ ଗୋପନରେ ଗଲେ ବୋଲି ଆମେ ପାଇପାରିବା 4 ପଦରେ। ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ଅନେକ ଘଟଣାବଳୀ ଆମେ ଅଧ୍ୟୟନ କଲେ, ଦେଖିଲେ ଆମେ ଜାଣିପାରିବା ଯେ ଯୀଶୁ କିପରି ଭବିଷ୍ୟତ ବିଷୟ ବା ଦୂରରେ ଥିବା ବିଷୟ, ଅନ୍ୟ ସ୍ଥାନକୁ ଥିବା ବିଷୟକୁ ସେ ଜାଣିପାରିଥିଲେ। ତେବେ କାହିଁକି ଯୀଶୁ ଏହି ଡିମ୍ବିରି ବୃକ୍ଷକୁ ଅଭିଶାପ ଦେଲେ? ଏହା ମଧ୍ୟ ଆମମାନେ ପ୍ରଶ୍ନ ହେବା ଆବଶ୍ୟକ। ଏହାର ପ୍ରକୃତ ଅର୍ଥ କ'ଣ? କାହିଁକି ଯୀଶୁ ସେହି ଡିମ୍ବିରି ବୃକ୍ଷକୁ ଅଭିଶାପ ଦେଲେ? ଯୀଶୁ ବେଳେବେଳେ ପ୍ରକୃତି ଦ୍ୱାରା ଲୋକମାନଙ୍କୁ ଶିକ୍ଷା ଦେବାରେ ଏହିପରି ଦୃଷ୍ଟାନ୍ତ ଦେଉଥିଲେ। ଯୀଶୁ 3 ବର୍ଷ କାଳ ସେମାନଙ୍କଠାରେ ପ୍ରଚାର କଲେ ଓ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି କହିଲେ। ତୁମ୍ଭମାନଙ୍କ ଭାବ ଚିନ୍ତା ବଦଳାଅ ବୋଲି କହିଲେ, କିନ୍ତୁ କେହି ମନ ପରିବର୍ତ୍ତନ କଲେ ନାହିଁ। ଏହି ଡିମ୍ବିରି ବୃକ୍ଷ ଯିହୁଦୀ ଜାତିକୁ ବୁଝାଏ। ଯିହୁଦୀମାନେ ସେହିପରି ଲୋକ ଥିଲେ, କାରଣ ଯୀଶୁ ଆସିଲେ, ଖତ ଦେଲେ, ପାଣି ଦେଲେ, ତଥାପି ସେମାନେ ଫଳ ଉତ୍ପନ୍ନ କରିପାରିଲେ ନାହିଁ। ଯୀଶୁ ଆପଣାକୁ ସତେଜ ବୃକ୍ଷ ଓ ଯିହୁଦୀ ଜାତିକୁ ଶୁଷ୍କ ବୃକ୍ଷ ସହିତ ତୁଳନା କରିଛନ୍ତି, ଲୂକ 23 ଅଧ୍ୟାୟ 31 ପଦ। କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କ'ଣ ନ ଘଟିବ? ଡୁବକ ଜନ୍ ସତର୍କ ଦେଲେ, ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ଯୀଶୁ କହିଲେ, ହେଲେ ମଧ୍ୟ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ପରେ 70 AD Rome ସାମ୍ରାଜ୍ୟଙ୍କ ଦ୍ୱାରା ବିନଷ୍ଟ ହେଲା। ଏଠାରେ ଯୀଶୁ ନ୍ୟାୟବାନ ବିଚାରକର୍ତ୍ତା ଭାବରେ ଜଣାପଡ଼ନ୍ତି, ଅନ୍ୟାୟକାରୀ ନୁହନ୍ତି। ନିଜର ଜାତି ହେଲେ ମଧ୍ୟ ଛାଡ଼ିଲେ ନାହିଁ, ଦଣ୍ଡ ଦେଲେ। ଯିହୁଦୀ ଜାତିକୁ ବୁଦ୍ଧି ଶିଖାଇବା ପାଇଁ ଯୀଶୁ ଏହିପରି କହିଲେ। ଆମ୍ଭେମାନେ ମଧ୍ୟ ସର୍ବଦା ଫଳିବା ଆବଶ୍ୟକ। ଆତ୍ମିକ ଫଳ ଫଳୁଥିବା ଆବଶ୍ୟକ। ଖ୍ରୀଷ୍ଟିଆନ ଜୀବନକୁ ବୁଝାଏ। ଯେଉଁମାନେ ତାଙ୍କର ପ୍ରାଙ୍ଗଣରେ ଥାନ୍ତି, ବୃଦ୍ଧ ସମୟରେ ମଧ୍ୟ ସେମାନଙ୍କର ଶକ୍ତି ଥାଏ, ଶକ୍ତି କମିବ ନାହିଁ। ଶାରୀରିକ ଶକ୍ତି ସହ ଆତ୍ମିକ ଶକ୍ତି ସମାନ ନୁହେଁ। ଏହା ସର୍ବଦା ଥିବ, ଅଳ୍ପ ହେବ ନାହିଁ କି କମ୍ ହେବ ନାହିଁ। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବା ଆବଶ୍ୟକ। ବୃକ୍ଷ ବୃଦ୍ଧ ହେଲେ ଫଳ ଦିଏ ନାହିଁ, କିନ୍ତୁ ଆତ୍ମାଙ୍କର ଫଳ ମୃତ୍ୟୁର ଶଯ୍ୟାରେ ଥିଲେ ମଧ୍ୟ ଫଳୁଥିବା ଆବଶ୍ୟକ, ଯାହା ଗାଲାତିଆମାନେ 5 ଅଧ୍ୟାୟରେ ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ।